ହାଏ ସମସ୍ତଙ୍କୁ, good morning, welcome back to my YouTube channel. ମୋର ପ୍ରାୟ ସବୁ କାମ ସରିଗଲାଣି ଆଉ ଦେହ ବି ଟିକେ ଆଜି ଭଲ ଲାଗୁଛି। ଭାବିଲି ଆଜି ଆପଣଙ୍କ ସହିତ ଗୋଟେ ଭଲ ରେସିପି ସେୟାର କରିବି। ଚାଲନ୍ତୁ ଦେଖିବା ସେ ରେସିପିଟି କ'ଣ। ଆଉ ହଁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଦେଖିପାରୁଥିବେ, ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇକୁ ଏଥିରେ ଗରମ କରିନେଇଛି। ଏବେ ଏଥିରେ ଆମେ ସୋରିଷ ତେଲ ଆଡ଼୍ କରିନେବା। ଏବେ ଏଥିରେ ଆମେ ସୋରିଷ ତେଲ ପକାଇ ନେବା। ଦେଖିପାରୁଥିବେ, ତେଲ ମୁଁ ଏଥିରେ ପକାଇ ଦେଇଛି। ଏବେ ଆକୁ ଗରମ ହେବା ପାଇଁ ଛାଡ଼ିଦେବା କିଛି ଟାଇମ୍। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ଚିକେନକୁ ପକାଇଦେବା। ହଳଦୀ, କାଶ୍ମୀରୀ ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ଗରମ ମସଲା, ମିଟ୍ ମସଲା, ଡାଲଚିନି ପାଉଡ଼ର, ଏବେ ସ୍ୱାଦ ଅନୁସାରେ ଲୁଣ। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ସବୁ ମସଲା ଏବେ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆକୁ 5ରୁ 10 ମିନିଟ୍ ଯାଏଁ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ଆମ ଚିକେନ୍ ଏବେ 50% ହେଇଗଲାଣି। ଏବେ ଏଥିରେ ପକାଇବା ପାଇଁ କିଛି କଞ୍ଚା ଲଙ୍କା ଆଉ ରସୁଣକୁ ଛେଚି ନେବା। ଦେଖିପାରୁଥିବେ, ମୁଁ କିଛି କଞ୍ଚା ଲଙ୍କା ଆଉ ରସୁଣକୁ ଦରଦର ଛେଚା କରିଛି। ବେଶୀ ତାକୁ ଭଲ ଭାବରେ ଛେଚିବେନି, ଏମିତି ହିଁ ଥିବ। ଆପଣ ଏଥିରେ ଚିକେନରେ ଏଥିରେ ଆକୁ ଆଡ଼୍ କରିନେବେ। ଏବେ ଆକୁ ମିକ୍ସ କରିନେବା। ଏବେ ଆକୁ ଆଉ ଘୋଡ଼େଇବେନି, ଆଉ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବେ। ଦେଖିପାରୁଥିବେ, ଚିକେନ୍ ଏବେ ଆମର ହେଇଗଲାଣି। ଏବେ ଆକୁ ମୁଁ ଗୋଟେ ଜାଗାକୁ କାଢ଼ି ନେଇକି ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ଆମ ଚିକେନ୍ ଭଜା ଏବେ ପୁରା ରେଡ଼ି ହେଇଯାଇଛି। ଆଜି ଖାଇବାରେ ଡାଲି ହେଇଛି, ଚିକେନ୍ ଭଜା, ମାଛ ତରକାରୀ ଆଉ ଆଳୁ ମଟର ତରକାରୀ। ଆଜି ବହୁତ ଜୋର ଖରା ହେଉଛି। ଦେଖିପାରୁଥିବେ କି ଝାଳ ରୋଷେଇ ଏତିକି ଟାଇମ୍ କରିବା ଭିତରେ। ଆଉ ହଁ, ରେସିପିଟି ନିହାତି ଭାବରେ ଘରେ ଟ୍ରାଏ କରିବେ ଆଉ କହିବେ କମେଣ୍ଟରେ କେମିତି ଲାଗିଲା। ବସିକି ଭିଡ଼ିଓ କରି ହେଉନି, ଏତେ ଜୋର ଖରା, ସବୁ ତାତି ଯାଇଛି। ଯେଉଁମାନଙ୍କର ଚିକେନ୍ ଫେଭରାଇଟ୍ ବଟ୍ ମସଲା ଖାଇକି ପେଟ ଖରାପ ହେଉଥିବ, ସେମାନେ ଏଇ ପ୍ରୋସେସ୍ରେ କରିବେ। ଯେହେତୁ ମସଲା କିଛି ଏଥିରେ ପଡ଼ିନି, ତ ପେଟ ବି ଖରାପ ହେବନି। ଆପଣ ଚାହିଁଲେ ଚିକେନ୍ ଯେଉଁମାନଙ୍କର ଫେଭରାଇଟ୍, ସେମାନେ ଡେଲି ଖାଇବାକୁ ଚାହିଁଲେ ଏଇ ପ୍ରୋସେସ୍ରେ ଖାଇଲେ କିଛି ବି ମାନେ ପେଟ ଖରାପ ହେବନି। ଆପଣ ଯେତେବେଳେ ଚାହିଁବେ କରିକି ଖାଇପାରିବେ। ବେଶୀ ବି କିଛି ଟାଇମ୍ ଯାଉନି, କିଛି ବି ପରିଶ୍ରମ ଏଥିରେ ନାହିଁ, ମସଲା କର, ତାକୁ କଷ। ତ ନିଶ୍ଚିନ୍ତ ରୂପରେ ଟ୍ରାଏ କରିବେ। ରେସିପି ଦେଖିବାକୁ ଯାଇକି ମୋ ହାତରେ ଯେଉଁ କଟ୍ଟା ହେଇଥିଲା, ସେଥିରେ ଲଙ୍କାଗୁଣ୍ଡ ବାଜିଯାଇଛି, ବହୁତ ଜୋରେ ପଡ଼ୁଛି। ଆଉ ଏବେଠୁ ଭାବିଛି ମର୍ଣ୍ଣିଂରେ ଗୋଟେ ମୋଟିଭେସନାଲ୍ ଭିଡ଼ିଓ ପକେଇବି, ଦେନ୍ ଇଭିନିଂରେ ମୋ ବ୍ଲଗ୍ ଯିବ। ଆଶା ଅଛି ଆପଣମାନେ ସପୋର୍ଟ କରିବେ। ସକାଳୁ ଜଳଖିଆ ଖିଆ ହେଇଥିଲା, ଏଯାଏଁ ଭାତ ଖିଆ ହେଇନି। ରୋଷେଇ ସବୁ ସରିଗଲା। ଟାଇମ୍ 11ଟା ଆସିକି ବାଜିଗଲାଣି ଆଉ ଏବେ ସମସ୍ତେ ଖାଇବୁ ସାଙ୍ଗ ହେଇକି। ଦେଖନ୍ତୁ, 11ଟା ଟାଇମ୍ରେ ଆମ ଘର ଫ୍ରଣ୍ଟ, ମାନେ ଏଇଟା ମେନ୍ ରୋଡ଼, ପୁରା ସୁନସାନ, ଗୋଟେ ବି ଗାଡ଼ି ଯିବା ଆସିବା କରୁନି। ସେଥିପାଇଁ ମୋତେ ଏଠି ରେକର୍ଡ଼ କରିବା ପାଇଁ ଭାରି ସୁବିଧା ହେଇଯାଉଛି। ଯେହେତୁ ଗଛ ଅଛି, ବହୁତ ଥଣ୍ଡା ଲାଗୁଛି ଜାଗାଟା। ଆଉ ସବୁଠି ବହୁତ ଜୋରେ ଖରା, ସେଠି ବସିକି କଲାବେଳକୁ ଚେୟାର ବି ବହୁତ ଖରା, ଆଉ ରୁମ୍ରେ କଲେ ତ ଫ୍ୟାନ୍ ଲଗେଇବାକୁ ପଡ଼ୁଛି, ବହୁତ ଜୋରେ ସାଉଣ୍ଡ ହେଉଛି। ତ ଏଇ ପ୍ଲେସ୍ଟା ମୋ ପାଇଁ ସବୁଠୁ ଭଲ, ମୋତେ ଭାରି କମ୍ଫର୍ଟେବୁଲ୍ ଲାଗୁଛି ଏଠି ବ୍ଲଗିଂ କରିବା ପାଇଁ। ଆଉ ଆଜି ଗୋଟେ ମନ୍ଦିର ଯିବାର ଅଛି, ହୁଡ଼ି ମନ୍ଦିର ସେକେଣ୍ଡ। ଆଉ ଗୋଟେ ପୁରା ପଥର ଉପରେ ସେ ମନ୍ଦିରଟା ହେଇଛି। ଯଦି ହୁଏ ମୁଁ ସେଥିରୁ ବି କିଛିଟା କ୍ଲିପ୍ ଏଥିରେ ଆଡ଼୍ କରିନେବି, ଆପଣମାନେ ଦେଖିଦେବେ ମନ୍ଦିରଟା କେମିତି ହେଇଛି। ଖାଇବା ପାଇଁ ମୋ ମମ୍ ଚାଲିଲେ। ତ ମୋର ଜଷ୍ଟ 2ଟା ମୋଟିଭେସନାଲ୍ ଭିଡ଼ିଓ ବନେଇବାର ଥିଲା, ସରିଗଲା। ଏବେ ଯାଉଛି ଖାଇବି, ଖାଇସାରିକି ଆପଣଙ୍କ ସହିତ କଥା ହେଉଛି।
କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖାହେବ ମୋର ଗୋଟିଏ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।